ସାରି ଦେଇକି ଆସିକି ବସିଲୁ ଖାଇବା ପାଇଁ। ମୁଁ ଘରୁ କରିକି ଆଣିଥିଲି ଖାଇବା। ଦେଖନ୍ତୁ, ଅଭି ଖୋଲୁଛନ୍ତି। ଅଭି, କ'ଣ ଅଛି ଖାଇବା? ଚକୁଳି ପିଠା, ଆଳୁ କଷା ଘରୁ କରିକି ନେଇକି ଆଇଛି। ଆମର ଟାଇମ୍ ଅଛି 12ଟା 20ରେ ଫ୍ଲାଇଟ୍। ଏବେ ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my another vlog. ସବୁ ଲଗେଜ୍ ଏବେ ବାହାର କରିସାରିଲୁଣୁ। ତିନିଟା ବାହାରିଛି, ଆଉ ଗୋଟେ ରହିଛି। ଗଲାବେଳେ ସେମିତି କିଛି ଜିନିଷ ନଥାଏ, କିନ୍ତୁ ଆଇଲା ବେଳେ ଭରିକି ଆସିଥାଏ। ଏଠୁ ତ ନେଲା ଭଳିଆ ସେମିତି କିଛି ନାହିଁ, ଆଉ ଆଣିବା ପାଇଁ ତ ବହୁତ ଜିନିଷ ଦରକାର। ସେଥିପାଇଁ ଲଗେଜ୍ ଗୁଡ଼ାକୁ ନେଇକି ଯିବାକୁ ପଡ଼ିବ। ଅଭି ଦେଖୁଛନ୍ତି, କାହା ଭିତରେ ପଶିଲେ ଲଗେଜଟା ଯାଇ ହେବ। ଆମେ ଟୋଟାଲି ଦୁଇଟା ନେବୁ। Okay, let's start packing. ଅଭି ଏବେ ପ୍ୟାକ୍ କରୁଛନ୍ତି ଯାହା ଯାହା ଆମେ ନେବା କଥା। ବେଶୀ ସେମିତି କିଛି ଜିନିଷ ନାହିଁ, ହେଲେ ଅଳ୍ପ ବହୁତ ଯାହା। ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ କେମିତି ମ୍ୟାନେଜ୍ କରିକି ଗୋଟେ ଲଗେଜ୍ ଭିତରେ ଆଉ ଗୋଟେ ଲଗେଜକୁ ପୂରେଇକି ନେଉଛନ୍ତି। ଏଇ ଭିଡ଼ିଓଟା ଆକ୍ଚୁଆଲି ଦେଖିବା କଥା, କାହାକୁ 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 ନା କାହାକୁ ଏଇଟା କାମରେ ଆସିବ। କେତେ ଖୁସି, କେତେ ସ୍ୱପ୍ନ, କେତେ ଆଶା, କେତେ କ'ଣ ନେଇକି ମୁଁ ଯାଉଛି ଓଡ଼ିଶା। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଏଇଠି ମୁଁ ଆସିବାର ପ୍ରଥମ ଥର ଯାଉଛି ଗାଁକୁ। ଅଭିକି ଡାକିକି ଦେଖାଉଛି, ଅଭି, ଆମେ ଗାଁକୁ ଯାଉଛୁ। ହେଲେ ଗାଁକୁ ଗଲା ପରେ ଆପଣମାନେ ଦେଖିବେ ସେ ଯେଉଁ ଖୁସିଟା ଖୁସିରେ ରହୁଛି କି ପାଣି ଫାଟିଗଲା, ଠୁକିନା ଫାଟି ଯାଉଛି। ଆଉ ଏଠି ଆମ ଭାଇ ଆମକୁ ପଠଉଥିଲେ, ଦେଖନ୍ତୁ। ସବୁ ଲଗେଜ ଆଣିକି କାଢ଼ିବା, ରଖିବା, ଏଇଟା ହେଲା ତାଙ୍କ ଦାୟିତ୍ୱ। କିଛି କାମ ନ କରି ମୁଁ ଖାଲି ବଡ଼ ବଡ଼ ଭାଷଣ ମାରୁଛି। ଅଭି ଆଉ ଭାଇକି ଲଧା ଲଧି କରିକି ଟଲି ଗୁଡ଼ାକ ଟଲିରେ ନେଇକି ଯାଉଛନ୍ତି। ଆଉ ମୋର ଏବେ ତ ଖାଲି ମୋ ମନରେ କଇଁ ଫୁଲ ଫୁଟୁଛି।
ଆଉ ହବନି।
ଆଉ ଏବେ ତ ଭିତରକୁ ଆସି ସାରିଛୁ। କେତେ ଲମ୍ବା ଲାଇନ୍ଟା ଦେଖିପାରୁଥିବେ। ବୋର୍ଡ଼ିଂ ପାଇଁ ଅପେକ୍ଷା କରୁଛୁ। ଚାଲ, ଆପଣମାନେ ବି ମୋ ସହିତ ଅପେକ୍ଷା କରନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। କେତେଟା ଏୟାରଲାଇନ୍ସ ଚେଞ୍ଜ ହେଉଛି, କେତେ ସମୟ ଲାଗୁଛି, ଆମେ ସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ହେଲା, ମୁଁ ବି ନୂଆ ଏଥିରେ ବା ମୋର ବେଶୀ ଏକ୍ସପିରିଏନ୍ସ ନାହିଁ।
ଗୋଟେ ଲମ୍ବା ଲାଇନ୍ ଲାଗିଛି।
ହେଲେ ଯାହା ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି ଆଉ। ଏଇଠି ଆମର ବ୍ୟାଗ୍ ଦିଆହେଉଛି, ଲଗେଜ ଏଇଠି ଦିଆହବ। ଆମେ ସେଇପଟରେ ଯିବା ବୋଧେ। ବୋଲି କୁଲୁ କୁଲୁ ହଉଛି। ଦେଖନ୍ତୁ, ବୋର୍ଡ଼ିଂ ଚାଲିଛି ପୁରା ଏଇଠୁ। ହଁ, ଏଇଠୁ ଆମ ଲଗେଜ ନେଇଯିବେ, ତାପରେ ଆମେ ଯିବୁ। ଆଉ ଟାଇମ୍ ହେଲାଣି କେତେଟା? 10:30। ଆମେ ଖାଲି ହସୁଛନ୍ତି। ଆମେ ଘରକୁ ଯିବେ ବୋଲି ଖାଲି କୁଲୁ କୁଲୁ ହଉଛନ୍ତି। ମୁଁ ବି ହଉଛି ମା। ଆମର ବୋର୍ଡ଼ିଂ ଶେଷ ହେଲା। ଆମ ପଛରେ ବି ବହୁତ ଲୋକ ଅଛନ୍ତି। କେତେ ତଳେ ଦେଖୁଛନ୍ତି ସେ ଉପରଟା। ଆମେ ଆସିଗଲୁ ଏବେ ସେଠୁ ବୋର୍ଡ଼ିଂ ଫୋର୍ଡ଼ିଂ ସାରିକି। ସେଠି କ'ଣ ସିକ୍ୟୁରିଟି ଏରିଆ ତ ଭିଡ଼ିଓ ସେ ମାନେ ମୋବାଇଲ ସେଠି ଆଲାଉ କରୁନଥିଲେ। ତଥାପି ମୁଁ ଲୁଚେଇକି ଲାଚେଇ ଥରେ ଦୁଇଥର ବାହାର କରିଦେଲି। ଅଭି ବି ମନା କଲେ, ସେଠି ହିଁ ରହିଗଲି। ଚାଲନ୍ତୁ, ଏବେ ଯିବା ଆମ ଗେଟ୍ ନମ୍ବରକୁ। ମୋର ଗେଟ୍ ନମ୍ବର ହେଲା C2, C7 ନା C2, C7। ମୁଁ ଯେତେ ଏଇଠି ଆମର ହ୍ୟାଣ୍ଡ ଲଗେଜ୍, ଏୟାର ବ୍ୟାଗ୍ ଯିବ, ଆଉ ଆମେମାନେ ଏଇପଟରେ ଯିବୁ। ଭେଣ୍ଡ ଗେଟ୍ ଭିତରକୁ ଯିବା ପାଇଁ ଏୟାରପୋର୍ଟରେ।
ପୁଣି କିଏ ମୋତେ ଫୋନ୍ କଲାଣି। ଏୟାରପୋର୍ଟରେ ବହୁତ ଭଲ ଭଲ ଜିନିଷ ମିଳେ ଆଉ ଭଲ ପଇସା ବି ନିଅନ୍ତି। ଏଇଟା ସେଇଟା C6, ଆଗ ଗେଟ୍ଟା ବୋଧେ ଆମର ଥିବ C7ଟା। ହଁ, ଏଇ ସେଇ ଗେଟ୍ଟା। କେତେ ଡାଉନରେ ଅଛି ଗାଡ଼ି ସବୁ ଦେଖୁଥିବେ। ଲାଇନରେ ଅଛନ୍ତି ଲୋକମାନେ।
ମୋ କାମ ସବୁ ସାରି ଦେଇକି ଆସିକି ବସିଲୁ ଖାଇବା ପାଇଁ। ମୁଁ ଘରୁ କରିକି ଆଣିଥିଲି ଖାଇବା। ଦେଖନ୍ତୁ, ଅଭି ଖୋଲୁଛନ୍ତି। ଅଭି, କ'ଣ ଅଛି ଖାଇବା? ଚକୁଳି ପିଠା, ଆଳୁ କଷା ଘରୁ କରିକି ନେଇକି ଆଇଛି, ଖାଇକି ଯିବି। ଆଳୁ କଷାଟା ଖୋଲିକି ସେ ତେଲ ଗୁଡ଼ାକ ସବୁ ବାହାରି ଯାଇଛି। ପିଇଦେଲା ପରେ ଟିକେ ଶାନ୍ତି ଲାଗିଲା ମୋତେ। ସକାଳୁ ଜଲ୍ଦି ଜଲ୍ଦି ବାହାରିକି ଆସିଲି ନା, ମାନେ ଭାତ ଖାଇପାରିଲିନି। କାଢ଼ିଥିଲି ହେଲେ ଖାଇପାରିଲିନି। ଗାଁକୁ ଗଲେ ଗାଁ ଖାଇବା ଖାଇବି। ପ୍ରଥମେ ବିଜନେସ୍ କ'ଣ କ୍ଲାସ୍, ଯେଉଁମାନେ ଯିବେ ସେମାନଙ୍କୁ ଫାଷ୍ଟ ଗଲେ। ଆମେମାନେ ତ ଇକୋନୋମି, ସେଥିପାଇଁ ଦେଖନ୍ତୁ କେତେ ଲୋକ ୱେଟିଂରେ ଅଛି। ଆମର ଫ୍ଲାଇଟ୍ଟା ଆସିକି ସେଇଠି ଲାଗିଛି, ଇଥୋପିଆ ଲାଇନ୍ ଲାଗିଛି। ସେ ଲାଇନ୍ରେ ମୁଁ ବି ଛିଡ଼ା ହେଇଛି। ଆହୁରି ମୋ ପଛରେ ବି ବହୁତ ସାରା ଲୋକ ଅଛନ୍ତି। ଏଇଟା ଫ୍ଲାଇଟ୍ ଭିତରକୁ ଯିବା ପାଇଁ ରାସ୍ତା ହେଇଛି। ଏଇଥିରେ ଚାଲି ଚାଲି ଆମେ ଯିବା ଫ୍ଲାଇଟ୍କୁ। ଇଏ ସମସ୍ତଙ୍କର ହ୍ୟାଣ୍ଡ ଲଗେଜ ସବୁ, ମାନେ ହାତରେ 8 କେଜି ଲେଖା ୱେଟ୍ ନେଇକି ଯାଇପାରିବେନି। ଆମର କେତେ? 38, 23, 24। ଆମର 38B ଅଛି, ଆମର 28। ଆଗକୁ ଅଛି। ଏଇଟା ବା 38। ମୋତେ ୱିଣ୍ଡୋ ସିଟ୍ ଗୋଟେ ମିଳିଛି, ବସି ପଇଲି। ୱିଣ୍ଡୋ ସିଟ୍ ମିଳିଲେ ତ ଖୁସିର ସୀମାଟା ଆଉ ଟିକେ ବଢ଼ିଯାଏ। ଏଇଥିରୁ ଗୋଟେ ଗୋଟେ ଦେଇଛନ୍ତି। ଆ ଭିତରେ କ'ଣ ଅଛି?
እየጠየቅን መመሪያውን
କିଛି ନାହିଁ। ଆଦେହରେ ବ୍ରସ୍, ପେଷ୍ଟ, ସାନିଟାଇଜର କିଛି ଦେଇନାହାନ୍ତି।
ስላለበት የበረራ አስተናጋጆቹን እንድታነጋግሩ በትህትና እንጠይቃለን። እናመሰግናለን።
ହଉ ହେଲା।
Ladies and gentlemen, we welcome all our passengers, ShebaMiles Platinum and Star Alliance Gold members aboard Ethiopian Airlines, a member of Star Alliance.
Flight ଆସୁଛି।
To ensure your safety, we
take off କରିବ ବୋଧେ।
Emergency exits to read the exit line instructions card located by your seats.
ଫ୍ଲାଇଟ୍ଟା ଦେଖିବାକୁ ଦୂରରୁ ଯେତିକି ଛୋଟ ଥାଏ, ପାଖରେ ତାର କାହିଁ ଗୁଣା କେତେ ଅଧିକା ବଡ଼ ବଡ଼।
ଏବେ ଆମେ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି।
ଫ୍ରେଣ୍ଡସ୍, ଇମିଗ୍ରେଟ୍ ଫ୍ଲାଇଟ୍ରୁ ଲଗେଜ୍ ସବୁ କେମିତି ଆସୁଛି ବେଲ୍ଟ ଦ୍ୱାରା। ସେଇଠୁ ଅଛି ଇମିରେଟ୍ସ, ସେଇଠୁ ପୁଣି ଏଇ ଛୋଟ ଇଏକୁ ଯାଉଛି। ତାପରେ ଦେଖିପାରୁଛନ୍ତି ନା, ଏଇଠୁ ଆସୁଛି। ଏଇଠି ଯେଉଁ ବ୍ୟାଗ୍ ଫ୍ୟାଗ୍ ଫୋପଡ଼ା ଫୋପଡ଼ି ଆସୁଛନ୍ତି, ଭାରି ଦୁଃଖ ଲାଗେ ମୋତେ। କେତେ ବଡ଼ ଫ୍ଲାଇଟ୍ଟା ଦେଖୁଛନ୍ତି, ତା ଲାଞ୍ଜୁଡ଼।
ଫାଇନାଲି ଆମ ଫ୍ଲାଇଟ୍ ଟେକଅପ୍ କରିନେଲା। ଏବେ ଆପଣମାନେ ଦେଖନ୍ତୁ ଆମେ କେଉଁଠି ଲ୍ୟାଣ୍ଡ କରୁଛୁ। ଏକାଥରେ ଇଣ୍ଡିଆରେ ପହଞ୍ଚୁଛୁ କି ଭୁବନେଶ୍ୱରରେ ପହଞ୍ଚୁଛୁ କି କେଉଁଠି ପହଞ୍ଚୁଛୁ, ଏୟାରଲାଇନ୍ସ କେଉଁ ଏୟାରଲାଇନ୍ସରେ ଯାଉଛୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ, ଜାଣିବାକୁ ପାଇବେ ଆମେ କେଉଁଠି ପହଞ୍ଚିଲୁ। Bye bye.
ଦେଖନ୍ତୁ ଦେଖନ୍ତୁ, ଏବେ ଫ୍ଲାଇଟ୍ ଟେକଅପ୍ କଲା। କେତେ ଫାଷ୍ଟ ଫାଷ୍ଟ ଗଲା, ହେଲିକପ୍ଟରକୁ ପଛରେ ପକେଇ ଦେଇକି। ଏବେ ସ୍ପିଡ୍ ଗଲା। ଟାଇମିଂ ଦେଖନ୍ତୁ, କେତେ ଫାଷ୍ଟ କେତେ ଯାଉଛି ସେ, ବାତ୍ୟା ଭଳିଆ। ସବୁ ଛାଡ଼ି ଛୁଡ଼ି ଦେଇ ଆସିଗଲୁ ଆମେ ମାନେ। ଦେଖନ୍ତୁ କେତେ ଫାଷ୍ଟ, କେତେ ଉପରକୁ ଉଠିଗଲା। ଗଛ ଘର ଗୁଡ଼ା କେତେ ଟିକେ ଟିକେ ଦେଖାଯାଉଛି, ଦେଖାଯାଉଛି ତମକୁ? ବୋଉଲୋ, ବୋଉଲୋ, କି ଡର ମାଡୁଛି ଆଜି।